ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ମାଟ୍ରିକ ପରୀକ୍ଷା ଫି ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ହେବାକୁ ଥିବା ମାଟ୍ରିକ ପରୀକ୍ଷା ନିମନ୍ତେ ପିଲାମାନଙ୍କ ପରୀକ୍ଷା ଫି ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏ ବାବଦରେ ରାଜ୍ୟ ସରକାର 27 କୋଟି ଟଙ୍କାର ବ୍ୟୟଭାର ବହନ କରିବେ। ସୂଚନାଯୋଗ୍ୟ, ପ୍ରତି ପିଲାଙ୍କୁ ମାଟ୍ରିକ ପରୀକ୍ଷା ନିମନ୍ତେ 420 ଟଙ୍କା ଲେଖାଏଁ ଫି ଦେବାକୁ ପଡ଼ିଥାଏ। ମହାମାରୀ ଯୋଗୁଁ ବହୁ ଲୋକଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଫଳରେ ଅର୍ଥାଭାବରୁ କୌଣସି ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେବେ ନାହିଁ। ନମ୍ବର 2, ବାହାଘର ପ୍ରସେସନ କଟକଣାକୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ବାହାଘର, ଅନ୍ତିମ ସଂସ୍କାର ନେଇ ପୂର୍ବରୁ ଜାରି କରାଯାଇଥିବା ଗାଇଡଲାଇନରେ କେତେକ ପରିବର୍ତ୍ତନ କରାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ଶାସନ ସଚିବ ପ୍ରଦୀପ ଜେନା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି। କୋଭିଡ ମହାମାରୀ ହେତୁ ପୂର୍ବରୁ ବାହାଘର ପ୍ରସେସନ ଉପରେ ଲାଗୁ କରାଯାଇଥିବା କଟକଣାକୁ ଓଡ଼ିଶା ସରକାର କାଲି ପ୍ରତ୍ୟାହାର କରିନେଇଛନ୍ତି। ବର୍ତ୍ତମାନର ପରିସ୍ଥିତିକୁ ଧ୍ୟାନରେ ରଖି ବାହାଘରରେ ବର, କନ୍ୟା, ପୁରୋହିତ, ବନ୍ଧୁ, ସମ୍ପର୍କୀୟ, ଅତିଥି, ବ୍ୟାଣ୍ଡ ପାର୍ଟି, ଆଲୋକ ଏବଂ ସାଉଣ୍ଡ ସିଷ୍ଟମର ସଦସ୍ୟଙ୍କ ସମେତ ଅଂଶଗ୍ରହଣକାରୀଙ୍କ ସଂଖ୍ୟା ସର୍ବାଧିକ 200 ହୋଇପାରିବ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 3, ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କୃଷି ଆଇନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଓ କୃଷକ ସଂଗଠନମାନଙ୍କ ମଧ୍ୟରେ ଚାଲିଥିବା ଅଚଳାବସ୍ଥାର ଅବସାନ ପାଇଁ ସୁପ୍ରିମକୋର୍ଟ କାଲି ଏହି ଆଇନକୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କୋର୍ଟ ଏକ କମିଟି ଗଠନ କରିବାକୁ ଘୋଷଣା କରିଛନ୍ତି। ଏହି କମିଟି ନୂଆ ଆଇନ, କୃଷକମାନଙ୍କ ଆପତ୍ତି ଅଭିଯୋଗ ଆଦି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି କୋର୍ଟକୁ ଏକ ରିପୋର୍ଟ ପ୍ରଦାନ କରିବ। ଯେଉଁମାନେ ଏହି ସମସ୍ୟାର ସମାଧାନ ଚାହାନ୍ତି, ସେମାନେ ନିଜର ସମସ୍ୟାକୁ ନେଇ କମିଟି ନିକଟକୁ ଯିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କୃଷକମାନଙ୍କ ଓକିଲ ଏମ୍.ଏଲ୍. ଶର୍ମା କହିଥିଲେ ଯେ ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆସୁନାହାନ୍ତି। ଏହାର ଜବାବରେ ସୁପ୍ରିମକୋର୍ଟ କହିଥିଲେ, ଏଥିପାଇଁ କୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ନମ୍ବର 4, ଭୁବନେଶ୍ୱରରେ ପହଞ୍ଚିଲା କୋଭିଡ ଟିକା କୋଭିସିଲ୍ଡ। ଓଡ଼ିଶାରେ ପହଞ୍ଚିଲା କୋଭିଡ ଟିକା କୋଭିସିଲ୍ଡ। କାଲି ଅପରାହ୍ନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲା ଟିକା। ପୁଣେରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ସ୍ପାଇସଜେଟ୍ ବିମାନରେ ଆସିଲା ଟିକା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ଭିତରେ ଟିକାଗୁଡ଼ିକୁ ଏୟାରପୋର୍ଟରୁ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରକୁ ନିଆଯାଇଛି। ଟିକା ପହଞ୍ଚିବା ପରେ ସମଗ୍ର ରାଜ୍ୟରେ ଟିକା ବିତରଣ କରିବ ସ୍ୱାସ୍ଥ୍ୟ ବିଭାଗ। ଏହାପରେ ଅର୍ଥାତ୍ ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଟିକାକରଣ। ପାଣିପାଗ ସୂଚନା, ଆଜିଠୁ ବଢ଼ିବ ଶୀତ। ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 24 ଘଣ୍ଟା ପରେ ପାରଦ 3ରୁ 5 ଡିଗ୍ରୀ ଲେଖାଏଁ ଖସିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଫୁଲବାଣୀ, ବୌଦ୍ଧ, କୋରାପୁଟରେ ରାତି ତାପମାତ୍ରା ବର୍ତ୍ତମାନ 14 ଡିଗ୍ରୀରୁ କମ୍ ରହୁଥିବା ବେଳେ ଆଜିଠାରୁ ଏହା ଏକକ ସଂଖ୍ୟାରେ ପହଞ୍ଚିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 2 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ଲେଖାଏଁ ହ୍ରାସ ପାଇବ ବୋଲି କୁହାଯାଇଛି। ନମ୍ବର 6, ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗାଲୁରୁ ମଧ୍ୟରେ ବିମାନ ସେବା ଆରମ୍ଭ। ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗାଲୁରୁ ମଧ୍ୟରେ କାଲିଠାରୁ ବିମାନ ସେବା ଆରମ୍ଭ ହୋଇଛି। କାଲି ସ୍ପାଇସଜେଟ୍ ବିମାନ ତାର ପ୍ରଥମ ଉଡ଼ାଣ କରିଛି। କାଲି ସକାଳ 10:30ଟାରେ ମୁମ୍ବାଇରୁ ଉଡ଼ାଣ ଭରିଥିବା ବୋଇଂ 737 ଝାରସୁଗୁଡ଼ାରେ 12:30ଟାରେ ପହଞ୍ଚିଥିଲା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ଏଥିପାଇଁ ବ୍ୟାପକ ସ୍ୱାଗତ ବ୍ୟବସ୍ଥା କରାଯାଇଥିଲା। ବିମାନକୁ ରନୱେରେ ୱାଟର ସ୍ୟାଲ୍ୟୁଟ୍ ଦିଆଯାଇଥିଲା। ନମ୍ବର 7, ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ହେବ କୋଣାର୍କ ଚନ୍ଦ୍ରଭାଗା ଓ ତଳସାରୀ ଉଦୟପୁର ବେଳାଭୂମି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ଚନ୍ଦ୍ରଭାଗା ଏବଂ ବାଲେଶ୍ୱରର ତଳସାରୀ ଉଦୟପୁର ବେଳାଭୂମିର ଭିତ୍ତିଭୂମିର ବିକାଶ କରିବା ସହ ଏଗୁଡ଼ିକୁ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକଶିତ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇଟି ଯୋଜନାର ରୂପରେଖ ନେଇ ଆଲୋଚନା କରିଛନ୍ତି। ଏହି ଯୋଜନାରେ ପୁରୀ କୋଣାର୍କ ବେଳାଭୂମିର ଚନ୍ଦ୍ରଭାଗାଠାରେ 1 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳର ବିକାଶ କରାଯିବ। ଏଥିପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ରେ ଜଳକ୍ରୀଡ଼ା, ଆମୋଦ ପ୍ରମୋଦ, ସୁଦୃଶ୍ୟ ଚଲାପଥ, ସାଇକେଲ ଟ୍ରାକ୍, ସମୁଦ୍ର ତୀରରେ କାଠ ଚଲାପଥ, ମୁକ୍ତ ରଙ୍ଗମଞ୍ଚ, ପିଲା ଖେଳିବା ପାଇଁ ସ୍ଥାନ, ସୂର୍ଯ୍ୟୋଦୟ ଦେଖିବା ପାଇଁ ମଞ୍ଚ, ଦୁଃସାହସିକ କ୍ରୀଡ଼ା ଆଦି ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବ। ସେହିପରି ବାଲେଶ୍ୱର ତଳସାରୀରେ ବେଳାଭୂମିରେ 2.4 କିଲୋମିଟର ଅଞ୍ଚଳକୁ ବିକଶିତ କରାଯିବ। ଏଥିପାଇଁ ସେଠାରେ ତାରକା ହୋଟେଲ ଏବଂ ବଜେଟ୍ ହୋଟେଲ ନିର୍ମାଣ ପାଇଁ ମଧ୍ୟ ଉତ୍ସାହିତ କରାଯିବ। ନମ୍ବର 8, ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କଲା କିଷାନ ମଜଦୁର। କୃଷି ଆଇନ ଉପରେ ଆଲୋଚନା କରିବାକୁ ସୁପ୍ରିମକୋର୍ଟ କମିଟି ଗଠନ କରିବାକୁ ଦେଇଥିବା ପ୍ରସ୍ତାବକୁ କାଲି ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା କିଷାନ ମଜଦୁର ସଂଘର୍ଷ କମିଟି ପ୍ରତ୍ୟାଖ୍ୟାନ କରିଛି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି କମିଟି ଦାବି କରିଛି। କିଷାନ ମଜଦୁର ସଂଘର୍ଷ କମିଟିର ପଞ୍ଜାବ ୟୁନିଟ୍ ସଭାପତି ସତନମ ସିଂ ପନ୍ନୁ ଓ ବରିଷ୍ଠ ଉପସଭାପତି ସୱନ୍ଦୀର ସିଂ ଆନ୍ଦୋଳନରତ ଚାଷୀମାନଙ୍କୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଚାଷୀ ଆନ୍ଦୋଳନକୁ ଠିକ୍ ଭାବେ ପରିଚାଳନା କରିବାରେ ବିଫଳ ହୋଇଛନ୍ତି। ତେଣୁ ସେ ତୁରନ୍ତ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏକଥା ସୁପ୍ରିମକୋର୍ଟ ମଧ୍ୟ ଶୁଣାଣି ବେଳେ କହିବା ସହ କେନ୍ଦ୍ରକୁ ତୀବ୍ର ସମାଲୋଚନା କରିଥିଲେ। ଆମେ କମିଟିକୁ ଗ୍ରହଣ କରିବୁ ନାହିଁ। କମିଟିରେ ଥିବା ସଦସ୍ୟମାନେ ପୂର୍ବରୁ କୃଷି ଆଇନକୁ ସମର୍ଥନ କରିସାରିଛନ୍ତି। ସେମାନେ ଆଇନକୁ ଠିକ୍ ବୋଲି ମଧ୍ୟ ଦର୍ଶାଇଥିଲେ। ଆମେ ଭାବୁଛୁ ସରକାର ସୁପ୍ରିମକୋର୍ଟଙ୍କ ଜରିଆରେ ଏହି କମିଟି ଗଠନ କରିଛନ୍ତି। କେବଳ ମୂଳ ପ୍ରସଙ୍ଗରୁ ଦୃଷ୍ଟି ହଟାଇବାକୁ ଏଭଳି କମିଟି କରାଯାଇଛି। ନମ୍ବର 9, ଏଲ୍ଏସିରେ ସ୍ଥିତି ଏବେ ବି ଉଦ୍ବେଗଜନକ, କହିଲେ ନରୱଣେ। ପୂର୍ବ ଲଦାଖରେ ଭାରତ ଚାଇନା ସୀମା ବିବାଦ ଜାରି ରହିଛି। ଏହାରି ଭିତରେ ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ପ୍ରେସ୍ କନଫରେନ୍ସ କରି ଦୁଇ ପଡ଼ୋଶୀ ବାବଦରେ କହିଛନ୍ତି, ସୀମାରେ ସ୍ଥିତି ଯାହା ରହୁନା କାହିଁକି, ଭାରତୀୟ ଯବାନ ରହିଛନ୍ତି ଆଉ ରହିବେ ମଧ୍ୟ। ଏଥିସହ ପାକିସ୍ତାନ ଏବଂ ଚାଇନାକୁ ଚେତାବନୀ ଦେଇଛନ୍ତି ନରୱଣେ। ସେ କହିଛନ୍ତି ଯେ ଚାଇନା ସହିତ ଭାରତର କମାଣ୍ଡର ସ୍ତରୀୟ ଆଲୋଚନା 8 ଥର ହୋଇଛି। ନବମ ପର୍ଯ୍ୟାୟ ଆଲୋଚନାକୁ ଅପେକ୍ଷା କରୁଛୁ। ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବ ବୋଲି ସେ ଆଶା କରିଛନ୍ତି। ନମ୍ବର 10, ଶନିବାରଠାରୁ ଓଡ଼ିଶାରେ ଟିକାକରଣ। ଭୁବନେଶ୍ୱରରେ ଖୋଲିବ ପାଞ୍ଚଟି କେନ୍ଦ୍ର। ଆସନ୍ତା ଶନିବାର ରାଜ୍ୟରେ ହେବ କୋଭିଡ ଟିକାକରଣ। ସେଥିପାଇଁ 160ଟି ଟିକାକରଣ କେନ୍ଦ୍ର କରାଯାଇଛି। ସେଥିରୁ ଭୁବନେଶ୍ୱରରେ ପାଞ୍ଚଟି କେନ୍ଦ୍ର। ପ୍ରତି ସେଣ୍ଟରରେ ଦୈନିକ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାୟକ୍ରମେ ଅଧିକ ଟିକା ପହଞ୍ଚିବା ପରେ ଅଧିକ ସେଣ୍ଟର କରାଯାଇ ଟିକାଦାନ ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 21,000 ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। 16 ତାରିଖରୁ ପାଞ୍ଚଟି ସେଣ୍ଟର ଯଥା କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4, ବିଏମ୍ସି ହସ୍ପିଟାଲ, ସମ୍ ଓ କିମ୍ସ ହସ୍ପିଟାଲରେ ଟିକା ଦିଆଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ନମ୍ବର 11, ସେନାରେ ସାମିଲ ହେବେ ମହିଳା ପାଇଲଟ। ଜୁଲାଇରୁ ଆରମ୍ଭ ହେବ ପ୍ରଶିକ୍ଷଣ। ଭାରତୀୟ ସେନାରେ ଖୁବ୍ ଶୀଘ୍ର ସାମିଲ ହେବେ ମହିଳା ପାଇଲଟ। ପ୍ରଥମ ଥର ପାଇଁ ମହିଳା ପାଇଲଟଙ୍କୁ ସେନାରେ ସାମିଲ କରାଯିବ, ଯେଉଁମାନେ ସୀମାରେ ହେଉଥିବା ଅପରେସନରେ ଭାଗ ନେବେ। ମଙ୍ଗଳବାର ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ଏହି ସୂଚନା ଦେଇଛନ୍ତି। ଜେନେରାଲ ନରୱଣେ କହିଛନ୍ତି ଯେ ମହିଳାମାନଙ୍କୁ ଆର୍ମି ଆଭିଏସନରେ ପାଇଲଟ ଭାବରେ ଅନ୍ତର୍ଭୁକ୍ତ କରାଯିବ। ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଚଳିତ ବର୍ଷ ଜୁଲାଇରୁ ବିମାନ ଚଳାଚଳ ପାଇଁ ପ୍ରଶିକ୍ଷଣ ଦିଆଯିବା କାମ ଆରମ୍ଭ ହେବାକୁ ଥିବା ବେଳେ ସେଥିରେ ମହିଳା ଅଧିକାରୀଙ୍କୁ ମଧ୍ୟ ସାମିଲ କରାଯିବ। ବର୍ଷେ ତାଲିମ ନେବା ପରେ ସେମାନେ ଡ୍ୟୁଟିରେ ଯୋଗ ଦେଇପାରିବେ। ନମ୍ବର 12, କୋଭିଡ ଟିକାର କୌଣସି ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କହିଲେ ଡକ୍ଟର ଭିକେ ପଲ୍। କାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦେଶରେ ପ୍ରସ୍ତୁତ ଟିକାର ସୁରକ୍ଷା ବିଷୟରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ ବୋଲି ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି। ଏହି ଅବସରରେ ସେ ଭାରତୀୟ ମେଡିକାଲ ଆସୋସିଏସନ ଉଭୟ ଟିକା କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡକୁ ଅନୁମୋଦନ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡକ୍ଟର ପଲ୍ କହିଛନ୍ତି ଯେ ଉଭୟ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି ଏବଂ ସେଗୁଡ଼ିକର ସୁରକ୍ଷା ଉପରେ କୌଣସି ସନ୍ଦେହ ନାହିଁ। ସେ କହିଛନ୍ତି ଯେ ହଜାର ହଜାର ଲୋକଙ୍କ ଉପରେ ଏହି ଟିକାଗୁଡ଼ିକର ପରୀକ୍ଷା ନିରୀକ୍ଷା କରାଯାଇଛି ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟାଗୁଡ଼ିକ ଅଳ୍ପ ଅଟେ। ନମ୍ବର 13, ଜୟଦେବ ବିହାରରୁ କିଟ୍ ଛକ ପର୍ଯ୍ୟନ୍ତ ରାସ୍ତା ହେବ 8 ଲେନ୍ ବିଶିଷ୍ଟ। ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ ଜୟଦେବ ବିହାର ଛକରୁ କିଟ୍ ଛକ ପର୍ଯ୍ୟନ୍ତ ରାସ୍ତାକୁ 8 ଲେନ୍ ବିଶିଷ୍ଟ କରିବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 2021-22 ଆର୍ଥିକ ବର୍ଷରେ ବଜେଟ୍ ବରାଦ ମଧ୍ୟ ହେବ ବୋଲି ଜଣାପଡ଼ିଛି। ପୂର୍ତ୍ତ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ଆସନ୍ତା ଫେବୃଆରୀ ମଧ୍ୟଭାଗରେ ଆଗତ ହେବାକୁ ଥିବା 2021-22 ଆର୍ଥିକ ବର୍ଷ ବଜେଟ୍ରେ ଜୟଦେବ ବିହାରଠାରୁ କିଟ୍ ଛକ ପର୍ଯ୍ୟନ୍ତ ରାସ୍ତାକୁ 8 ଲେନ୍ ବିଶିଷ୍ଟ ରାସ୍ତାରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିରେ କଳିଙ୍ଗ ହସ୍ପିଟାଲ ଛକ ଓ ଡମଣା ଛକଠାରେ ଦୁଇଟି ଫ୍ଲାଏଓଭର ବ୍ରିଜ୍ ମଧ୍ୟ ନିର୍ମାଣ ହେବ। ନମ୍ବର 14, ଟିକା କେନ୍ଦ୍ରରେ ଉପଲବ୍ଧ ଥିବା କୋଭିଡ ଟିକା ନେବାକୁ ଜଣେ ବ୍ୟକ୍ତି ବାଧ୍ୟ। ଭାରତରେ କୋଭିଡ-19କୁ ମାତ୍ ଦେବାକୁ ଦୁଇଟି କମ୍ପାନୀର ଟିକାକୁ ସରକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। କାଲିଠାରୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଉତ୍ପାଦନ କରିଥିବା କୋଭିଡ ଟିକା କୋଭିସିଲ୍ଡ ଏକାଧିକ ରାଜ୍ୟକୁ ପଠାଯାଇଛି। ସେହିପରି ଖୁବ୍ ଶୀଘ୍ର ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା ଟିକା କୋଭ୍ୟାକ୍ସିନ୍ ମଧ୍ୟ ରାଜ୍ୟଗୁଡ଼ିକୁ ପଠାଯିବ। ସରକାର ଉଭୟ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ର 16.5 କୋଟି ଡୋଜ୍ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ଜଣେ ବ୍ୟକ୍ତି ଟିକା ନେବା ବେଳେ ନିଜ ପସନ୍ଦ ଅନୁଯାୟୀ କେଉଁ କମ୍ପାନୀର ଟିକା ନେବେ, ତାର ସୁଯୋଗ ପାଇବେ ନାହିଁ। ଟିକାକରଣ ହେଉଥିବା କେନ୍ଦ୍ରରେ ଯେଉଁ ଟିକା ଉପଲବ୍ଧ ଥିବ, ତାକୁ ନେବାକୁ ଜଣେ ଲୋକ ବାଧ୍ୟ ବୋଲି ଭାରତ ସରକାର ସଂକେତ ଦେଇଛନ୍ତି। ନମ୍ବର 15, ରାଜ୍ୟରେ ପୁଣି 225 କୋଭିଡ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି 225 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 15, ବାଲେଶ୍ୱରରୁ 14, ବରଗଡ଼ରୁ 16, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 16, ବୌଦ୍ଧରୁ ଜଣେ, କଟକରୁ 3, ଦେବଗଡ଼ରୁ 5, ଗଜପତିରୁ ଜଣେ, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ 2, ଯାଜପୁରରୁ 5, ଝାରସୁଗୁଡ଼ାରୁ 15, କଳାହାଣ୍ଡିରୁ 6, କନ୍ଧମାଳରୁ ଜଣେ, କେନ୍ଦୁଝରରୁ 11, ଖୋର୍ଦ୍ଧାରୁ 15, ମୟୂରଭଞ୍ଜରୁ 10, ନୟାଗଡ଼ରୁ 2, ନୂଆପଡ଼ାରୁ 5, ପୁରୀରୁ 15, ରାୟଗଡ଼ାରୁ 3, ସମ୍ବଲପୁରରୁ 15, ସୋନପୁରରୁ 3 ଓ ସୁନ୍ଦରଗଡ଼ରୁ 38 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 16, ପୁରୀ ସୌନ୍ଦର୍ଯ୍ୟକରଣ, 6 ମାସରେ 700 କୋଟି ଖର୍ଚ୍ଚ। ମହାମାରୀ କାଳରେ ମାତ୍ର 6 ମାସ ମଧ୍ୟରେ ପୁରୀ ସହରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଅବଢ଼ା ଯୋଜନାରେ 667.49 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏପ୍ରିଲ 1ରୁ ଡିସେମ୍ବର ମାସ ଶେଷ ସୁଦ୍ଧା ଏହି ଅର୍ଥ ଖର୍ଚ୍ଚ ହୋଇଛି। ସଂକ୍ରମଣ ପାଇଁ ଲକଡାଉନ ଓ ସଟ୍ଡାଉନ ସହ ଅନ୍ୟାନ୍ୟ କଟକଣା ଥିବା ସତ୍ତ୍ୱେ ରାଜ୍ୟ ସରକାର 2020-21 ଆର୍ଥିକ ବର୍ଷରେ ଅବଢ଼ା ଯୋଜନାରେ ପୁରୀ ସହରର ସୌନ୍ଦର୍ଯ୍ୟକରଣ ନିମନ୍ତେ ବଜେଟରେ କରିଥିବା 695 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟରୁ 667.49।
କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏବେ ପୁଣି 2021-22 ଆର୍ଥିକ ବର୍ଷରେ ପୁରୀର ଐତିହାସିକ କୀର୍ତ୍ତିରାଜିର ସଂରକ୍ଷଣ ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ ଆଉ 542.15 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବଜେଟରେ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ନମ୍ବର 17, ଅସହାୟ ଓଡ଼ିଶା ପୋଲିସ, ଆତଙ୍କ ଖେଳି ଚାଲିଛନ୍ତି ସାଇବର ଅପରାଧୀ। ଆତଙ୍କ ଖେଳି ଚାଲିଛନ୍ତି ସାଇବର ଅପରାଧୀ। ସାରା ରାଜ୍ୟରେ ବିଛେଇ ସାରିଲେଣି ଜାଲ। ନୂଆ ନୂଆ ତରିକାରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି। ଏମିତି କୌଣସି ଦିନ ନାହିଁ, ଯେଉଁଦିନ ଲୋକେ ଠକଙ୍କ ଶିକାର ହେଉନାହାନ୍ତି। କମିଶନରେଟ୍ ପୁଲିସ ସାଇବର ସହାୟତା କେନ୍ଦ୍ର ଖୋଲୁ ଖୋଲୁ ଜାରି କରାଯାଇଥିବା ନମ୍ବରକୁ ହଜାର ହଜାର ସଂଖ୍ୟାରେ ଫୋନ୍ କଲ୍ ଆସିବା ଘଟଣାରୁ ଏହା ସ୍ପଷ୍ଟ ହୋଇସାରିଛି। ଝାଡ଼ଖଣ୍ଡର ଜମତରା ଗ୍ୟାଙ୍ଗ ଭୁବନେଶ୍ୱରରେ ପୁରା ଦମରେ ସକ୍ରିୟ ଥିବାବେଳେ ପୁରା ରାଜ୍ୟକୁ କବ୍ଜା କରିସାରିଲେଣି। କିନ୍ତୁ ଆଧୁନିକ ଜ୍ଞାନକୌଶଳରେ ଧୁରନ୍ଧର ଏଭଳି ସାଇବର ଠକଙ୍କୁ ମୁକାବିଲା ଓଡ଼ିଶା ପୋଲିସ ଏଯାଏଁ ପ୍ରସ୍ତୁତ ହୋଇନଥିବା ପରିଲକ୍ଷିତ ହେଉଛି। ନମ୍ବର 18, ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ, ସଂସଦରେ ଆଜି ଭୋଟ ଗ୍ରହଣ। ଆମେରିକାର ସଂସଦ ଭବନ କ୍ୟାପିଟାଲ ବିଲ୍ଡିଂରେ ହିଂସାକାଣ୍ଡ ଭିଆଇବାକୁ ନିଜ ସମର୍ଥକମାନଙ୍କୁ ଉସ୍କାଇଥିବାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆମେରିକାର ସଂସଦରେ ମହାଅଭିଯୋଗ ଆଗତ ହୋଇଛି। ରାଷ୍ଟ୍ରପତି ପଦରୁ ତୁରନ୍ତ ଡୋନାଲ୍ଡ ଟ୍ରମ୍ପଙ୍କୁ ହଟାଇବା ପାଇଁ ଡେମୋକ୍ରାଟିକ୍ ଦଳ ପକ୍ଷରୁ ଏହି ମହାଭିଯୋଗ ପ୍ରସ୍ତାବକୁ ଆଗତ କରାଯାଇଛି। ଡେମୋକ୍ରାଟିକ୍ ଦଳ ନିୟନ୍ତ୍ରଣରେ ଥିବା ପ୍ରତିନିଧି ସଭାରେ ଆଗତ ମହାଭିଯୋଗ ଉପରେ ଆଜି ଭୋଟ ଗ୍ରହଣ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଜାଣିବାକୁ ମିଳିଛି। ନମ୍ବର 19, ଜାଲିଆତି କରିଥିବା ଶିକ୍ଷକ ବହିଷ୍କୃତ ହେବେ, କହିଲେ ମନ୍ତ୍ରୀ ସମୀର ଦାସ। ଜାଲିଆତି କରି ଚାକିରି କରିଥିବା ବିଷୟରେ ଯେତେବେଳେ ବି ନଜରକୁ ଆସିଛି, ସେ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇଛି। ଚାକିରି କରିଥିବା ଅନେକ ଶିକ୍ଷକଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ତଦନ୍ତ ପରେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ବଲାଙ୍ଗୀର ଗସ୍ତ କରିବା ସମୟରେ ସୋମବାର ବୌଦ୍ଧ ସର୍କିଟ ହାଉସରେ କିଛି ସମୟ ପାଇଁ ରହଣି କରିଥିଲେ। ଉପସ୍ଥିତ ସାମ୍ବାଦିକମାନଙ୍କୁ ବୌଦ୍ଧ ଜିଲ୍ଲାରେ ଜାଲ ଓଟିଇଟି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ବିଷୟ ପ୍ରଶ୍ନର ଉତ୍ତରରେ ଏଭଳି କହିଛନ୍ତି। କିଛି ଗଣଶିକ୍ଷକ ଚାକିରି ସ୍ଥାୟୀ ହେବା ସମୟରେ ଜାଲିଆତି କରିଥିବା ଭଳି ସଙ୍ଗୀନ ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 20, ଆସାମ ନିର୍ବାଚନ, ନଡ୍ଡାଙ୍କ ସହ ବୈଜୟନ୍ତଙ୍କ ବୈଠକ। ଆସାମରେ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ମାରାଥନ ବୈଠକ ସଭା ସମିତି ହେଉଥିବା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2 ଦିନିଆ ଆସାମ ଗସ୍ତରେ ଯାଇ ସେଠାରେ ନିର୍ବାଚନ ପ୍ରସ୍ତୁତି ତଦାରଖ କରିଛନ୍ତି। ଶ୍ରୀ ନଡ୍ଡାଙ୍କ ଗସ୍ତ ଆସାମର ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଅଧିକ ଉତ୍ସାହିତ କରିଛି ବୋଲି ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା କହିଛନ୍ତି। ସେ କହିଛନ୍ତି, ଆସାମରେ ମିଶନ 100+ ଲକ୍ଷ୍ୟକୁ ପୂରଣ କରିବା ଲାଗି କାର୍ଯ୍ୟକର୍ତ୍ତା ଆହୁରି ସକ୍ରିୟ ହୋଇଛନ୍ତି। ଆଗକୁ ବିଧାନସଭା ନିର୍ବାଚନ ଲାଗି ନଡ୍ଡା ଗତକାଲି 2 ଦିନିଆ ଆସାମ ଗସ୍ତ କାର୍ଯ୍ୟକ୍ରମ ଶେଷ କରିଛନ୍ତି। ନମ୍ବର 21, ଆର୍ଏସ୍ପିକୁ ନୋଟିସ୍ କଲା ଏନ୍ଜିଟି, ଫେବୃଆରୀ 11 ସୁଦ୍ଧା ରିପୋର୍ଟ ଦିଅ। ଗତ 6 ତାରିଖରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ ଚାରି ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ 10 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଏହି ଘଟଣାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ନୋଟିସ୍ କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଫେବୃଆରୀ 11 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଜିଟିଙ୍କ ନୋଟିସ୍ ନେଇ ସୂଚନା ଦେଇଛନ୍ତି ଆର୍ଏସ୍ପି କର୍ତ୍ତୃପକ୍ଷ। ନମ୍ବର 22, 24 ଘଣ୍ଟାରେ ଭାରତରେ 12,584 ନୂଆ ଆକ୍ରାନ୍ତ, 167 ମୃତ। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 12,584 ନୂଆ ସଂକ୍ରମଣ ସହ ଭାରତରେ ମୋଟ କୋଭିଡ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 1,04,79,000 ଟପିଯାଇଛି ଓ 167 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତରେ ମୋଟ 2,16,558 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,51,327କୁ ବୃଦ୍ଧି ପାଇଛି। ନମ୍ବର 23, ପରୀ ହତ୍ୟାକାଣ୍ଡ ତଦନ୍ତ ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟଙ୍କୁ ସମୟ ମାଗିଲା ଏସ୍ଆଇଟି। ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିପାରିନାହିଁ ଏସ୍ଆଇଟି। ହାଇକୋର୍ଟ ନୟାଗଡ଼ ଯଦୁପୁରର ପରୀ ହତ୍ୟାକାଣ୍ଡର ଷ୍ଟାଟସ୍ ରିପୋର୍ଟ ଦାଖଲ ନିମନ୍ତେ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଥିଲେ ଓ କାଲି ଏଥିପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ମାତ୍ର ଏସ୍ଆଇଟି ଏହି ରିପୋର୍ଟ ଏଯାଏଁ ପ୍ରସ୍ତୁତ କରିପାରି ନାହିଁ। ଏହି ରିପୋର୍ଟ ନିମନ୍ତେ ଅଧିକ ସମୟ ଲୋଡ଼ା ବୋଲି ଉଲ୍ଲେଖ କରି ଅଧିକ ସମୟ ମାଗିଥିବା ସୂଚନା ମିଳିଛି। ନମ୍ବର 24, ଜାଗା ମିଶନ ଓ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଓଡ଼ିଶାକୁ ମିଳିଲା ଜାତୀୟ ପୁରସ୍କାର। ଜାଗା ମିଶନ ଓ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଲାଗି ଓଡ଼ିଶା ସରକାର ଦୁଇଟି ଜାତୀୟ ପୁରସ୍କାର ପାଇଛନ୍ତି। ଜନାଗ୍ରହ ସହର ପ୍ରଶାସନର ଦ୍ୱିତୀୟ ସଂସ୍କରଣରେ ଓଡ଼ିଶା ସ୍ଥାନ ପାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ଗୃହ ନିର୍ମାଣ ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଓଡ଼ିଶାକୁ ପୁରସ୍କୃତ କରିଥିଲେ। ରାଜ୍ୟ ପକ୍ଷରୁ ଗୃହ ନଗର ଉନ୍ନୟନ ପ୍ରମୁଖ ସଚିବ ଜି ମାଥିଭାତନମ ଏହି ପୁରସ୍କାର ଦୁଇଟି ଗ୍ରହଣ କରିଥିଲେ। 17ଟି ରାଜ୍ୟରୁ 54ଟି ଆବେଦନକୁ ବିଚାରକୁ ନିଆଯାଇଥିବା ବେଳେ ପାଞ୍ଚଟି ବର୍ଗ ମଧ୍ୟରୁ ଓଡ଼ିଶା ଦୁଇଟିରେ ପ୍ରଥମ ସ୍ଥାନ ହାସଲ କରିଛି। ନମ୍ବର 25, ସ୍ୱଚ୍ଛ ଭାରତ ମିଶନରେ ମହାଦୁର୍ନୀତି, ହାଇକୋର୍ଟରେ ମାମଲା ରୁଜୁ।
ପାତ୍ରପୁର ବ୍ଲକରେ ସ୍ୱଚ୍ଛ ଭାରତ ମିଶନରେ ହୋଇଥିବା ମହାଦୁର୍ନୀତିର ତଦନ୍ତ ପାଇଁ ଗଞ୍ଜାମ ଜିଲ୍ଲା ଫରୱାର୍ଡ ବ୍ଲକର ଜିଲ୍ଲା ସାଧାରଣ ସମ୍ପାଦକ ସମରଜିତ ମହାନ୍ତି ଗତ ଡିସେମ୍ବର 12 ତାରିଖରେ ସରକାର ଓ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ଯଦି ଏହାର ତଦନ୍ତ 15 ଦିନ ମଧ୍ୟରେ ନ ହୁଏ, ତେବେ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ମଧ୍ୟ ସ୍ମାରକପତ୍ରରେ ଉଲ୍ଲେଖ କରିଥିଲେ। ପ୍ରଶାସନ ପକ୍ଷରୁ କୌଣସି ତଦନ୍ତ ନ ହେବା ଯୋଗୁଁ ଶ୍ରୀ ମହାନ୍ତି ଜାନୁଆରୀ 11 ତାରିଖରେ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ଏଥିରେ ପଞ୍ଚାୟତିରାଜ ସଚିବ, ଗଞ୍ଜାମ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଡିଆରଡିଏ ଗଞ୍ଜାମ, ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଓ ପାତ୍ରପୁର ବିଡିଓଙ୍କୁ ପକ୍ଷଭୁକ୍ତ କରାଯାଇଛି। ନମ୍ବର 26, ନୂଆ ପ୍ରାଇଭେସି ପଲିସି ଲାଗୁ ହେବା ପରେ ହ୍ୱାଟ୍ସଆପ୍ ଛାଡ଼ୁଛନ୍ତି ୟୁଜର୍ସ। ନୂଆ ପ୍ରାଇଭେସି ପଲିସି ୟୁଜର୍ସଙ୍କ ପାଇଁ ବାଧ୍ୟତାମୂଳକ କରାଯିବା ପରେ ଏବେ ବିକଳ୍ପ ବାଛିବାରେ ବ୍ୟସ୍ତ ହ୍ୱାଟ୍ସଆପ୍ ବ୍ୟବହାରକାରୀ। ଅପଡେଟ୍ ପରେ ମୂଳ କମ୍ପାନୀ ଫେସବୁକ୍ ସହ ହ୍ୱାଟ୍ସଆପ୍ ୟୁଜର ସେମାନଙ୍କ ବ୍ୟକ୍ତିଗତ ତଥ୍ୟ ସେୟାର ହେବା ସର୍ତ୍ତକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଏହି ପ୍ଲାଟଫର୍ମରୁ ଲୋକେ ମୁହଁ ଫେରାଉଛନ୍ତି। ହ୍ୱାଟ୍ସଆପ୍ ଅପଡେଟ୍ରେ ୟୁଜର୍ସ କେତେ ପରିମାଣରେ ଇଣ୍ଟରନେଟ୍ ଡାଟା ବ୍ୟବହାର କରୁଛନ୍ତି, ସେମାନଙ୍କ location, contact list, status update, ଟଙ୍କା ନେଣଦେଣ ଡାଟା ଆଦିକୁ ଫେସବୁକ୍ ବ୍ୟବହାର କରିପାରିବ। ପ୍ରତ୍ୟେକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଫେବୃଆରୀ 8 ମଧ୍ୟରେ ସମସ୍ତ ସର୍ତ୍ତ ମାନିବାକୁ ବାଧ୍ୟ, ନଚେତ୍ ସେମାନଙ୍କୁ ଏହି ପ୍ଲାଟଫର୍ମ ଛାଡ଼ିବାକୁ ପଡ଼ିବ। ଏଭଳି ପଲିସିକୁ ଅଧିକାଂଶ ସମାଲୋଚନା କରିଛନ୍ତି। ନମ୍ବର 28, ଆହତ କାରଣରୁ ଚତୁର୍ଥ ଟେଷ୍ଟରୁ ଦଳରୁ ବାଦ୍ ପଡ଼ିଲେ ବୁମରା। ସିଡନୀ ଟେଷ୍ଟ ଡ୍ର ହେବା ପରେ ବ୍ରିସବେନ୍ଠାରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟର ଗୁରୁତ୍ୱ ବଢ଼ିଯାଇଛି। ଏବେ ସିରିଜ୍ 1-1ରେ ଥିବାବେଳେ ଚତୁର୍ଥ ଟେଷ୍ଟ ହିଁ ବର୍ଡର ଗାଭାସ୍କର ଟ୍ରଫି ବିଜେତା ନିର୍ଣ୍ଣୟ କରିବ। ତେବେ ଆସନ୍ତା 15 ତାରିଖରୁ ଚତୁର୍ଥ ଟେଷ୍ଟ ଆରମ୍ଭ ହେଉଥିବା ବେଳେ ଭାରତୀୟ ଦଳକୁ ଏକ ବଡ଼ ଧକ୍କା ଲାଗିଛି। ଭାରତର ପ୍ରମୁଖ ବୋଲର ଜସପ୍ରୀତ ବୁମରା ଆହତଜନିତ କାରଣରୁ ଏହି ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କର ମାଂସପେଶୀ ଯନ୍ତ୍ରଣା ଥିବା ଜଣାଯାଇଛି। ଦଳର ପ୍ରମୁଖ ଦ୍ରୁତ ବୋଲର ବାଦ୍ ପଡ଼ିବା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଏହା ଦଳର ପ୍ରଦର୍ଶନକୁ ମଧ୍ୟ ପ୍ରଭାବିତ କରିପାରେ। ନମ୍ବର 29, ଚମକିଲେ ସିଦ୍ଧାର୍ଥ କୌଲ। କର୍ଣ୍ଣାଟକ ବିପକ୍ଷ ମ୍ୟାଚ୍ରେ ନେଲେ ହ୍ୟାଟ୍ରିକ୍ ୱିକେଟ୍। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଚମକିଲେ ସିଦ୍ଧାର୍ଥ କୌଲ। କର୍ଣ୍ଣାଟକ ବିପକ୍ଷରେ ଦମଦାର ବୋଲିଂ କରି ହ୍ୟାଟ୍ରିକ୍ ୱିକେଟ୍ ନେବା ସହ ଦଳକୁ ଶାନଦାର ବିଜୟ ଭେଟି ଦେଇଛନ୍ତି ସିଦ୍ଧାର୍ଥ କୌଲ। କୌଲ କର୍ଣ୍ଣାଟକ ବିପକ୍ଷରେ 4 ଓଭର ବୋଲିଂ କରି 26 ରନ୍ ଦେଇ 4 ୱିକେଟ୍ ନେଇଛନ୍ତି। ସିଦ୍ଧାର୍ଥ କର୍ଣ୍ଣାଟକର ରୋହନ କଦମ, ଅନିରୁଦ୍ଧ ଯୋଶୀ ଓ ଅଭିମନ୍ୟୁ ମିଥୁନଙ୍କୁ ଲଗାତାର ତିନିଟି ବଲରେ ଆଉଟ୍ କରି ହ୍ୟାଟ୍ରିକ୍ ୱିକେଟ୍ ନେଇଛନ୍ତି। ନମ୍ବର 30, ପଞ୍ଚମ ଶହୀଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଟିକାବାଲି ଟିମ୍ ଚାମ୍ପିୟନ। ଶହୀଦ ଯୋଦ୍ଧାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ଥାନୀୟ ରିଜର୍ଭ ଗ୍ରାଉଣ୍ଡଠାରେ ଚାଲିଥିବା ପଞ୍ଚମ ଶହୀଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ କାଲି ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଜିଲ୍ଲା ପୋଲିସ ଟିମ୍ ଓ ଟିକାବାଲି ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କାଲି ଅନୁଷ୍ଠିତ ମ୍ୟାଚ୍ରେ ଜିଲ୍ଲା ପୋଲିସ ଟିମ୍ ଟସ୍ ଜିଣିବା ପରେ ପ୍ରଥମେ ବ୍ୟାଟିଂ କରି 18 ଓଭରରେ ସମସ୍ତ ୱିକେଟ୍ ହରାଇ 119 ରନ୍ କରିଥିବା ବେଳେ ଏହାର ଜବାବରେ ଟିକାବାଲି ଟିମ୍ 18 ଓଭରରେ 8 ୱିକେଟ୍ ହରାଇ 121 ରନ୍ କରି ବିଜୟ ହୋଇଛନ୍ତି। ଟିକାବାଲି ଦଳ 2 ୱିକେଟ୍ରେ ବିଜୟ ଲାଭ କରି ଚାମ୍ପିୟନ ହୋଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।